ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନିନୀକୁ। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ସମସ୍ତଙ୍କ ଘରେ ମିଠା ଆଉ ପିଠା ବନା ହେଇଥାଏ। ମୁଁ ବି ଆଜି ବନେଇଛି। ମୁଁ ଆଜି ଗୋଲାପଜାମୁନ ବନେଇଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି ମୁଁ କେମିତି ବନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାଷ୍ଟ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ଛୋଟ ଡେକ୍ଚି ନେଇଛି। ସେଥିରେ 4 ଗିନା ପାଣି ଦେଉଛି। ଏଥିରେ ମୁଁ ଚିନି ଶିରା ପ୍ରସ୍ତୁତ କରିବି। ତାପରେ ମୁଁ ଏଥିରେ କିଛି ଗୁଜୁରାତି ଗୁଣ୍ଡ ପକାଉଛି। ତାପରେ ଏଥିରେ ମୁଁ ଚିନି ଦେଉଛି 2.5 ଗିନା ପାଖାପାଖି। ଯେଉଁ ଗିନାରେ ପାଣି ଦେଇଛି ସେଇ ଗିନାରେ 2.5 ଗିନା ପାଖାପାଖି ଚିନି ଦେଉଛି। ତାପରେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଗୋଲାପଜାମୁର ଚିନି ଶିରା ପୁରା ପତଳା ହୋଇଥାଏ, ବେଶୀ ମୋଟା ହୋଇନଥାଏ। ଏବେ ଶିରା ପ୍ରସ୍ତୁତ ହୋଇଗଲା। ତାର କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ମୁଁ ଏଥିରେ କିଛି ରୋଜ୍ ୱାଟର୍ ମିଶାଉଛି, ଯାହାଦ୍ୱାରା କି ଗୋଲାପଜାମୁର ଭଲ ଫ୍ଲେଭର୍ ଆସେ। ତାପରେ ତାକୁ କଭର୍ ଦେଇକି ରଖିଦେବା। ତାପରେ ମୁଁ ଏଥିରେ କିଛି କ୍ଷୀର ନେଇଛି, ଗରମ କ୍ଷୀର। ତାପରେ ଏଇ ଟାଇପ୍ର ଗୋଲାପଜାମୁର ପାଉଡ଼ର ନେଇଛି, ଏଇଟା 200 ଗ୍ରାମ ପ୍ୟାକେଟ୍। ତାପରେ କ୍ଷୀରକୁ ଅଳ୍ପ ଅଳ୍ପ କରି ଏଥିରେ ମିଶାଇକି ଚକଟିବା। ତାପରେ ଏଥିରେ ମୁଁ କିଛି ଗୁଆ ଘିଅ ମିଶାଉଛି, ଯେଉଁଟାକି ଗୋଲାପଜାମୁନ ବହୁତ ସଫ୍ଟ ହୋଇଥାଏ। ଭଲ ଭାବରେ ତାକୁ ଚକଟି ସାରିଲା ପରେ ତାକୁ ଗୋଲ ଗୋଲ କରିକି ସେପ୍ ଦେବା। ହାତରେ ଟିକେ କ୍ଷୀର ଲଗେଇକି ଗୋଲ ଗୋଲ କଲେ ତାକୁ ଭଲ ଭାବରେ ସାଇଜ୍ ଗୋଲ ହୁଏ ଆଉ ଫାଟି ନଥାଏ ଗୁଳା। ଏବେ ତାକୁ ଆମେ ଛାଣିବା। ତାପରେ ଏଥିରେ ମୁଁ ରିଫାଇନ୍ ଅଏଲ୍ ନେଉଛି। ତେଲ ଅଳ୍ପ ତାତି ସାରିଲା ପରେ ତାକୁ ଆମେ ଛାଣିବା ଏଇ ଟାଇପ୍ର। ତେଲ ବେଶୀ ଜୋରରେ ତାତିଲେ ଏଇଟା ପୋଡ଼ି ଯାଇଥାଏ, ତେଣୁ ଅଳ୍ପ ଆଞ୍ଚରେ ତାକୁ ଛାଣିବା ଧୀରେ ଧୀରେ। ଏବେ ଏହାର କଲର୍ ଚେଞ୍ଜ ହେଇଗଲାଣି। ଏଇ ଟାଇପ୍ର କଲର୍ ହେଲେ ଠିକ୍ ଅଛି। ତ ତାକୁ ଆମେ ଏବେ ଛାଣିକି ତାକୁ ଶିରାରେ ପକାଇବା। ଚିନି ଶିରାରେ ଆଉ ଟିକେ କେଶର ଆଡ଼୍ କଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ ବଢ଼ିଆ ଫ୍ଲେଭର୍ ବି ଆସିଥାଏ।
ଚିନି ଶିରାରେ ପକାଇଲେ ଏଇ ଟାଇପ୍ର ଦେଖାଯାଉଛି। ଚିନି ଶିରାରେ ପକାଇକି କିଛି ସମୟ ତାକୁ ଆମେ ଏମିତି ଘୋଡ଼େଇକି ରଖିଦେବା। ଏବେ ଗୋଲାପଜାମୁ ପୁରା ରେଡ଼ି ହେଇଗଲା। ମୁଁ ତାକୁ ଚାମଚରେ କାଟିକି ଆପଣମାନଙ୍କୁ ଦେଖୁଛି କେତେ ସଫ୍ଟ ଅଛି। ଆଜିର ରେସିପି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି, ନମସ୍କାର।